ଯିଏ ଏକ ନମ୍ବର, ତାର ଜାଗା ହେଉଛି ସାଉଥ ୱେଷ୍ଟର କର୍ଣ୍ଣର। ଏଇଟା ହେଉଛି ଘରର ଯିଏ ବଡ଼ ମୁରବୀ।
ଏଇଠି?
ହଁ, ଅଗ୍ନିକୋଣ ହେଉଛି ଶୁକ୍ର, ଅଗ୍ନିକୋଣ ହେଉଛି ନାରୀ, ଅଗ୍ନିକୋଣ ହେଉଛି ଫାୟାର। ସେଠି ଯିଏ ରହିବ ସିଏ ଗର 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 ଗର।
ଆମର ବୁଢା ବୁଢୀ ରୋଷେଇଆ।
ଆମେ ଏଠିକି ପଳେଇ ଆସିଲେ।
ନାଇଁ, ମୁଁ ଏଇଠିକି ଆସିଲି। ମୁଁ ଆଗରୁ ମନା କରିଛି, ମୁଁ ଏଇ ରୁମକୁ ଆସିବିନି ବୋଲି।
ସେଠି ପୁଅକୁ କେବେ ଦେବନି।
ଆଁ?
ସେଇଠି ପୁଅକୁ କେବେ ଦେବ ନାହିଁ।
ଆଉ ପୁଅ ତ
ଏପଟକୁ ପୁଅ ଗଲେ ପୁଅ ଘର ଘର ହବ।
ନାଇଁ, ପୁଅକୁ ସେଠି ଦେବାର ନାହିଁ, ପୁଅକୁ ଅଲଗା କରିବ, ଅଲଗା ଜାଗା ଦେବ।
ଆଉ କୋଉଠି ଦବ?
ପୁତ୍ର ସ୍ଥାନ ଅଲଗା, ଘର ମାଲିକ ସ୍ଥାନ ଘରର ବାସ୍ତୁ ଅନୁସାରେ ଅଲଗା। ସବୁବେଳେ ଖୋଜିବ ଯେ ମୁଁ ଦେଖ, ଆମେ ଘର କାହିଁ, what is ଘର? କହନ୍ତି ଘର ମାନେ କ'ଣ? ଘର ମାନେ କ'ଣ?
ପୁରା ମାନେ ପରିବାରକୁ ନେଇକି, ସମସ୍ତଙ୍କୁ ନେଇକି।
ଠେଙ୍ଗା। ଘର ମାନେ ହେଲା ଆଉ ବାସ୍ତୁ ହିସାବରେ ତମେ ଯେଉଁଠି ପଶିବ, ମାନେ ଯେଉଁଠିକି ଆସୁଛ, ସେଇଠି ତମର ରିଚାର୍ଜ ହେବ, ତମ ଏନର୍ଜି ରିଚାର୍ଜ।
ଏଇଠୁ ମେନ୍।
କହୁଛି, ଯଦି ତମେ ଘରକୁ ଆସୁଛ ଶାନ୍ତି ଲାଗୁନି, ଘରକୁ ଆସୁଛ ଗର ଗର ହେଉଛ, ଘରକୁ ଆସିକି ତମର ଶକ୍ତି ଦୁଇ ଗୁଣ ହେଉନି, ତାହେଲେ ସେଇଟା ଘର ହେଲାନି। ସେ ଘର ଉଠେଇକି ତମକୁ ଫିଙ୍ଗିବ।
ସତ କଥା, ଆହୁରି ଅଛି ଇଆଡ଼େ।
ହଁ।
ଇଆଡ଼େ ବି ଦେଖ ଆହୁରି।
ଇଆଡ଼େ ଆମିଷ ଆସିବନି, ଆମିଷ ଆସିଲେ ଇଆଡ଼େ। ବାହାରେ ଚୁଲି, କାଠ ଚୁଲି।
ଏ ନର୍ଥ ସାଇଡ୍ ହେଇଗଲା ନା? ନର୍ଥ ସାଇଡ୍ ହେଇଗଲା। ଏଇଟା ତ ତମ ବାସ୍ତୁରୁ ତମେ ମାନେ ଅଲଗା କରିଦେଇଛ ନା, ତା ସହିତ କନେକ୍ସନ୍ ନାହିଁ। ତମେ ଏଇଟା ଏଇ ଜାଗାଟା ଆଉ ସେଇ ଜାଗାଟା ତ ଅଲଗା ହେଇଗଲା ନା? ତମର କନେକ୍ସନ୍ କିଛି ରହିଲାନି ତ ୟାର।
ଗେଷ୍ଟ ରୁମ୍ ଭଳି ଗୋଟେ କରିଦେଇଛି କିଏ।
ହଁ, ଠିକ୍ ଅଛି, ଗେଷ୍ଟ ରୁମ୍ କରିଦେଲ, ତମ ବାଲକୋନି ରହିଗଲା, ଲୋକ ଉଠିଲେ ବସିଲେ, ସେତେ କିଛି ଖାସ୍।
ଆମିଷ ଇଆଡ଼େ ହଉଛି।
ସେଇଟା ତମର ଇଚ୍ଛା, କିନ୍ତୁ ମୁଁ କେତେବେଳେ ବି ଆମିଷକୁ ଏଲାଉ କରେନି ଘରେ। କାହିଁକି ନା ଘରେ କ'ଣ ହୁଏ, ଆମର ଯେଉଁ ବାସ୍ତୁ ପୂଜା କରୁନୁ, ଗ୍ରହ ପୂଜାରେ ନଅଟା ଗ୍ରହ ତାର ଇଷ୍ଟ ଦେବୀ 10ଟା, ସେ ଚଳିଲା। ବାସ୍ତୁ ପୂଜାରେ ନା ସେଇଠି ଘର ବାସ୍ତୁରେ ମାନେ ରାକ୍ଷସମାନଙ୍କର ବି ପୂଜା ହୁଏ, ବେତାଳମାନଙ୍କର ପୂଜା ହୁଏ ବାସ୍ତୁରେ। ଆଉ ଯେଉଁଠି ଘର ବନାଯାଏ, ଯଦି ସେଇ ଘର ଭିତରେ ମାଉଁସ ଦେଲ, ସେଇ ସେଣ୍ଟରୁ ବା ସେ ତତ୍ତ୍ୱରୁ ସେମାନେ ବଳିଆର ହେଇଯାଆନ୍ତି ଆଉ ଘରଟାକୁ ଦରାଣ୍ଡନ୍ତି। ତେଣୁ ନିଜର ରହିବା ଘର ଏବଂ ନିଜର ବାସ୍ତୁ ଏରିଆରେ କେବେ ବି ମାଛ, ମାଂସ, ଅଣ୍ଡା ପୁରେଇବନି, ମଦ ଦାରୁ ପୁରେଇବନି।
ନାଇଁ, ଆଇଁଷ ତ ବେଶୀ ଇଆଡ଼େ ଖାଉଛି।
ତେଣୁ ସିଏ ପଛର କଥା ଅଟେ, ହେଲା। ଆଉ ହେଇ ଦେଖ, ଆଉ ଗୋଟେ ଭୁଲ କ'ଣ ଦେଖ, ନର୍ଥ ସାଇଡ୍। ନର୍ଥ ମାନେ ହେଲା ଉତ୍ତର, ଉତ୍ତର ହେଲା କୁବେର, କୁବେର ହେଲା ଦ୍ୱିତୀୟ ହେଲା ସ୍ଥାନ ହେଲା ଲକ୍ଷ୍ମୀ। ଲକ୍ଷ୍ମୀ ସବୁବେଳେ ପବିତ୍ର ଆଡ଼େ ରହନ୍ତି। ପଇସା କୁଆଡ଼ୁ ଆସେ? କୁବେର ପଇସା ଦେବ। ପଇସା କିଏ ଦେବ? ଲକ୍ଷ୍ମୀ ଦେବ। ତାରି ପାଖରେ ଦେ ମାଉଁସ, ଦେ ଚୁଲି।
ତୁଳସୀ ଗଛ ଅଛି।
ହେ, ହେଲା, ତୁଳସୀ is good, କିନ୍ତୁ ତମେ ଫାୟାର ଏଲିମେଣ୍ଟ ଚୁଲି, ତମେ ଚୁଲିର ଚିତ୍ରଟେ କରିଦେଉନ, ତମର ହାଲତ ଖରାପ ହେଉନି ହେଲେ ମୋତେ ବତେଇବ। ତମେ ତ ଚୁଲିଟେ ରଖିଛ। ଆମେ ବାସ୍ତୁରେ କରେକ୍ସନ୍ କରିବାକୁ ଯାଉନ, ଆମେ କହୁ ଯଜ୍ଞ କୁଣ୍ଡ ଗୋଟେ ରଖିଦେବ, ଚୁଲିର ଚିତ୍ରଟେ ବନେଇ ଦିଅ, ତମର ଫାୟାର ଏଲିମେଣ୍ଟ ଆକ୍ଟିଭେଟ୍ ହେଇଗଲା। ବୁଝିହେଉଛି? ଫାୟାର ଏଲିମେଣ୍ଟ ଇଆଡ଼େ କେବେ ରଖିବନି। ଇଆଡ଼େ ୱାଟର, ପାଣି ଗୁଡ୍। ଏଠି ଗୋଟେ ଝରଣାଟେ ଦେଇଦେବ, ଉପରୁ ପାଣି ପଡ଼ୁଥିବ ତ। ଏଇଟା ବଢ଼ିଆ କରିଛ, ସେଠି ଟ୍ୟାପ୍ ଗୋଟେ ଲଗା ହେଇଛି। It's a good thing.
ଲାଗିଛି, ଏଇଠି ଲାଗିଛି।
ହଁ। ତ ଇଆଡ଼ର କଲର୍ ରହିବ light blue, light green, water ଏନର୍ଜିର। ଠିକ୍ ଅଛି? ତ ଏଇ ଜିନିଷ ଗୁଡ଼ାକ ଠିକ୍ କଲା ମାନେ ଘରେ ଶାନ୍ତି, ସୁଖ, ସମୃଦ୍ଧି, ଡେଭଲପମେଣ୍ଟ। ନହେଲେ ଲୋକ ଅଶାନ୍ତି ହେବ, ମୋ ପୁଅ ଏମିତି, ମୋ ବା ଏମିତି, ମୋ ପୁଅ ସେମିତି, ଏ ଏମିତି କହୁଛି, ସିଏ ସେମିତି କହୁଛି, ମୁଁ ରହିବିନି, ମୁଁ ସବୁ ବିକିଦେବି, ଚଲେଇବ ବୁଢ଼ା।
ଆମର ସେଇଥିପାଇଁ ବୁଢ଼ା।
ହଁ, ବୁଢ଼ା। ଠିକ୍ ଅଛି।